ହରିଜନ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ଥାପନା ଦିବସ ପାଳନ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଆଜି କାଶୀନଗର ସହରରେ ଥିବା ହରିଜନ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 74ତମ ସ୍ଥାପନା ଦିବସ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବିଦାୟ ଉତ୍ସବ ଅନୁଷ୍ଠିତ ହୋଇଛି। ହରିଜନ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ହରିଜନ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ଏହି ବର୍ଣ୍ଣାଢ୍ୟ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେ ଈଶ୍ୱର ରାଓ ସଭାପତିତ୍ୱ କରିଥିଲେ। ଅନୁଷ୍ଠିତ ସଭାରେ ପୂର୍ବତନ ପ୍ରଧାନ ଶିକ୍ଷକ ବିବାୟକ ଲେଙ୍କା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜଗଦୀଶ ପାତ୍ର ଯୋଗଦେଇ ବିଦ୍ୟାଳୟର ଇତିହାସ ଓ ସେ କାଳରେ ବିଦ୍ୟାଳୟର ପରିସ୍ଥିତି ଓ ବର୍ତ୍ତମାନର ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟ ତରଫରୁ କେକ୍ କଟାଯାଇଥିଲା, ପିଲାମାନଙ୍କୁ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରାଯାଇଥିଲା। ପରେ ଚଳିତ ବର୍ଷ ଅଷ୍ଟମ ଶ୍ରେଣୀରେ ଉତ୍ତୀର୍ଣ୍ଣ 22 ଛାତ୍ରଛାତ୍ରୀଙ୍କୁ ବିଦାୟ ଦିଆଯାଇଥିଲା। ବିଦ୍ୟାଳୟରେ କଟାଯାଇଥିବା 8 ବର୍ଷର ଅଭିଜ୍ଞତାକୁ କେବେ ଭୁଲି ପାରିବେ ନାହିଁ। ଏଣୁ ଏହି ଅଭିଜ୍ଞତାକୁ ପାଥେୟ କରି ଜୀବନକୁ ଆଗକୁ ବଢ଼ାଇବା ସହ ଉତ୍ତର ଉତ୍ତର ଭବିଷ୍ୟତ ଉଜ୍ଜ୍ୱଳ କାମନା କରାଯାଇଥିଲା। ପିଲାଏ ଅଶ୍ରୁମୋଚିତ ନୟନରେ ବିଦ୍ୟାଳୟ ପରିତ୍ୟାଗ କରିଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।